କର୍ଣ୍ଣାଟକରୁ ଆସିଲା ଆଶ୍ଚର୍ଯ୍ୟଜନକ ଖବର। ସୁନା ଦୋକାନରେ ମୂଷାର ଅଜବ କାଣ୍ଡ। ସୁନା ମୁଦି ଚୋରି କରୁଛି ମୂଷା। ସିସିଟିଭି ଖୋଲିଦେଲା ସୁନା ଚୋରିର ରହସ୍ୟ। ସାଧାରଣତଃ ଘରମାନଙ୍କରେ ମୂଷା ରହିଲେ ବିଭିନ୍ନ ପ୍ରକାରର ସମସ୍ୟା ହୋଇଥାଏ। ମୂଷା ଘରେ ରହି ଧାନ ଚାଉଳ ଖାଇବା ସହିତ ପୋଷାକ, ବହିପତ୍ର ଏସବୁକୁ ଦାନ୍ତରେ କାଟି ନଷ୍ଟ କରିଦିଏ। ଯେଉଁଥିପାଇଁ ଆମେ ଘରେ ଯଦି ମୂଷାଟିଏ ଦେଖୁ, ସାଙ୍ଗେ ସାଙ୍ଗେ ତାକୁ ଘଉଡ଼େଇବା ପାଇଁ ବନ୍ଦୋବସ୍ତ କରିଥାଉ। କିନ୍ତୁ କର୍ଣ୍ଣାଟକରେ ଏହି ମୂଷା ଏମିତି ଏକ କାଣ୍ଡ ଘଟାଇଛି, ଯାହା ଆପଣ କଳ୍ପନା କରିବା ଅସମ୍ଭବ ଅଟେ। ଧାନ ଚାଉଳ ନୁହେଁ, ବରଂ ମୂଷାଟି ସୁନା ଜିନିଷ ଯେପରିକି ମୁଦି, ଚେନ୍ ଓ ସବୁକୁ ମଧ୍ୟ ଗାୟବ କରିଦେଇଛି। କର୍ଣ୍ଣାଟକରୁ ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ତେବେ ସୂଚନା ମୁତାବକ, କର୍ଣ୍ଣାଟକର ତୁମକୁରୁ ଜିଲ୍ଲାର ଏକ ଜୁଏଲାରୀ ଦୋକାନରୁ ପ୍ରତିଦିନ ରହସ୍ୟଜନକ ଭାବେ ସୁନା ଅଳଙ୍କାର ସବୁ ଚୋରି ହେଉଥିଲା, ଯାହା ଜୁଏଲାରୀ ମାଲିକଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଲଗାତାର ଭାବେ ଏମିତି ଚୋରି ହେବା ଜାଣିବା ପରେ ଜୁଏଲାରୀର ମାଲିକ ଜଣକ ଚୋରକୁ ଧରିବା ପାଇଁ ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲେ। ଆଉ ଶେଷରେ ସିସିଟିଭି ଫୁଟେଜରେ ସେ ଯାହା ଦେଖିଲେ, ତାଙ୍କ ହୋସ୍ ଉଡ଼ାଇ ଦେଇଥିଲା। କାରଣ ଜୁଏଲାରୀ ଦୋକାନରୁ ସୁନା ଅଳଙ୍କାର ଚୋରି କରୁଥିବା ଚୋର କେହି ଲୋକ ନଥିଲେ, ବରଂ ସେହି ମୂଷାଟି ଥିଲା। ମୂଷା ହିଁ ସୁନା ଅଳଙ୍କାର ନେଇଯାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ତେବେ ଜୁଏଲାରୀ ଦୋକାନରେ କାମ କରୁଥିବା କର୍ମଚାରୀମାନେ ଭାବୁଥିଲେ, ହୁଏତ ଗ୍ରାହକ କେହି ଅଳଙ୍କାର ଚୋରି କରି ନେଇଛନ୍ତି। କିନ୍ତୁ ସିସିଟିଭିରେ ତାର ପ୍ରମାଣ ବି ନଥିଲା। କେହି ବି ଭାବିପାରିଲେ ନାହିଁ ମୁଦି ଓ ଚେନ୍ କୁଆଡ଼େ ଗଲା। କିନ୍ତୁ ପରେ କର୍ମଚାରୀ ଚୋରି ଅଳଙ୍କାରର ପ୍ରାଇସ୍ ଟ୍ୟାଗ୍ ପାଇଥିଲେ, ଯାହାକୁ ନେଇ ମାଲିକ ଓ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। କାରଣ କେହି ଚୋରି କରିଥିଲେ ପ୍ରାଇସ୍ ଟ୍ୟାଗ୍ ଛାଡ଼ି ଅଳଙ୍କାର ନେଇଯାଇଥାନ୍ତା। ତେଣୁ ମାଲିକ ପୁଣି ଥରେ ସିସିଟିଭି ଯାଞ୍ଚ କରିବାକୁ ବାଧ୍ୟ ହେଲେ। ଏହାପରେ କର୍ମଚାରୀମାନେ ସିସିଟିଭି ଫୁଟେଜ୍ ଯାଞ୍ଚ କରିବା ସମୟରେ ଭୋର 4ଟା ବେଳେ ଏକ ମୂଷାକୁ ଦେଖିବାକୁ ମିଳିଲା। ମୂଷାଟି ତା ମୁହଁରେ ଏକ ମୁଦି ଚୋବାଇ ନେଇଯାଉଥିଲା। ମୂଷାଟି ଦୋକାନରେ ଏକ କଣା କରି ତା ପାର୍ଶ୍ୱକୁ ରାସ୍ତା କରିଥିଲା। ତେବେ ସିସିଟିଭି ଫୁଟେଜରୁ ସବୁ ସତ ସାମ୍ନାକୁ ଆସିବା ପରେ ମୂଷା ଖୋଳିଥିବା ଗାତ ଭିତରୁ ସୁନା ମୁଦିକୁ ଉଦ୍ଧାର କରିଥିଲେ ଦୋକାନୀ ମାଲିକ। ତେବେ ମୂଷାର ଏହି ସୁନା ଚୋରି ବିଷୟ ଏବେ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।